ଖବରଟା କଣ?
ସେଇ ଶୁଭ ଖବର ହଉଛି କାଲି ଆମ ଝିଅର ବାହାଘର।
ମା! କଣ କହିଲେ, କଣ କହିଲେ ସ୍ୱାମୀ? ଆସନ୍ତାକାଲି ଆମ ଝିଅର ବାହାଘର?
ହଁ ପଦ୍ମାବତୀ।
ମୁଁ ବିଶ୍ୱାସ କରିପାରିନି ସ୍ୱାମୀ, ଆସନ୍ତାକାଲି ଆମ ଝିଅର ବାହାଘର ବୋଲି। ହେଲେ ଗୋଟେ କଥା ସ୍ୱାମୀ, ଏତେ ସବୁ କମ ସମୟରେ କଣ ଏତେ ସବୁ ଆୟୋଜନ ହେଇପାରିବ?
କାହିଁକି ହେଇପାରିବନି ଯେ ପଦ୍ମାବତୀ?
ଠିକ ଅଛି ସ୍ୱାମୀ, ଯେମିତି ହେଲେ ବି ଆସନ୍ତାକାଲି ଆମେ ଆମ ଝିଅର ବାହାଘରଟା ସାରିଦେବା। ହେଲେ ଗୋଟେ କଥା ସ୍ୱାମୀ, ମୋ ଝିଅର ବାହାଘର ଯେତେବେଳେ ଏ ରାଜ୍ୟରେ ଏମିତି ବାହାଘର କୋଉଠି ବି ହେଇନଥିବ, ସେମିତି ଧୁମଧାମରେ ମୋ ଝିଅର ବାହାଘର ହବା ଦରକାର।
ନିଶ୍ଚୟ ପଦ୍ମାବତୀ, ଏ ମଣିପୁର ରାଜ୍ୟରେ କାହାର ମଧ୍ୟ ଏମିତି ବାହାଘର ନଥିବ। ଆମ ଝିଅର ବାହାଘର ବହୁତ ଧୁମଧାମରେ କରାଇବା।
ସତ କହୁଛ ସ୍ୱାମୀ?
ସତ କହୁଛି ପଦ୍ମାବତୀ।
ହେଲେ ଆଉ ଗୋଟେ କଥା ସ୍ୱାମୀ, ଆମ ଝିଅର ବାହାଘର ଯେତେବେଳେ ଏ ରାଜ୍ୟର ସମସ୍ତ ପ୍ରଜନତାଙ୍କୁ ଆମେ ନିମନ୍ତ୍ରଣ କରିବା ଉଚିତ ନା କଣ?
ନିଶ୍ଚୟ ପଦ୍ମାବତୀ, ଏ ମଣିପୁର ରାଜ୍ୟବାସୀକୁ ଜଣାଇଦେବା ଯେ କାଲି ଆମ ଝିଅର ବାହାଘର ବୋଲି।
ସତରେ ସ୍ୱାମୀ?
ସତରେ।
ତାହେଲେ ମୁଁ ସମସ୍ତଙ୍କୁ ଜଣାଇ ଦଉଛି ଆସନ୍ତାକାଲି ମୋ ଝିଅର ବାହାଘର ବୋଲି। ସମସ୍ତେ ମୋ ଝିଅର ବାହାଘର ଆସିବେ ଆଉ ମୋ ଝିଅକୁ ଆଶୀର୍ବାଦ କରିବେ ସ୍ୱାମୀ।
ଠିକ ଅଛି ତାହେଲେ ପଦ୍ମାବତୀ।
ହେ ମଣିପୁର ରାଜ୍ୟର ପ୍ରଜାବାସୀମାନେ, ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆସନ୍ତାକାଲି ହେଉଛି ମୋ ଝିଅର ବାହାଘର। କୁଆଡ଼େ ଯିବେନି, ମୋ ଝିଅର ବାହାଘର ଦେଖିକି ଯିବେ। ମୋ ଝିଅର ବାହାଘର ଆସିବେ, ମୋ ଝିଅକୁ ଆଶୀର୍ବାଦ କରିବେ। ଏଇଟା ମୋର ଅନୁରୋଧ ରହିଲା ସ୍ୱାମୀ। ମୁଁ ସମସ୍ତଙ୍କୁ ଜଣାଇ ଦେଇଛି ଆସନ୍ତାକାଲି ମୋ ଝିଅର ବାହାଘର ବୋଲି। ତେଣୁ ଯିବା ସ୍ୱାମୀ, ବାହାଘରର ଆୟୋଜନ କରିବା।
ଚାଲନ୍ତୁ ତାହେଲେ ପଦ୍ମାବତୀ।
ଯିବା ସ୍ୱାମୀ।
ଚାଲନ୍ତୁ।